ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ପୁଣି ଗୋଟେ ନ୍ୟୁ ଏବଂ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛୁ। ତ ଆଜି ଭାବୁଥିବେ ଭାଇ ଏମିତି କ'ଣ ବାହାରି ପଡ଼ୁଛି, ସକାଳେ ସକାଳେ ଗାଧୋଇ ପଡ଼ୁଛି, କୁଆଡ଼େ ଯାଉଛ ବୋଧେ। ତ ଭାଇ, ଆଜି ବହୁତ ସ୍ପେଶିଆଲ୍ ଦିନ ଭାଇ ପାଇଁ ଆଜି, ଆଉ ସ୍ପେଶିଆଲ୍ ଦିନ ଆଉ ପ୍ରାଇସଲେସ୍ ମୁମେଣ୍ଟ। ଆଜି ଆମ ଜନ୍ମଦିନ, ମୋ ବର୍ଥଡେ। ତ ସେଥିପାଇଁ ବାବା ମା ସହିତ, ମୋ ଫ୍ୟାମିଲି ସହିତ ଆମେ ଟିକେ ଯାଉଛୁ ମନ୍ଦିର, ଭୂଷଣ୍ଡେଶ୍ୱର ମନ୍ଦିର ଯିବା। ତ ବାହାରି ପଡ଼ିଲେ ଏବେ ଜଷ୍ଟ, ସେମାନେ ବାହାରି ପଡ଼ୁଛନ୍ତି, ଗାଡ଼ିରେ ଆସୁଛନ୍ତି। ମୁଁ ବର୍ତ୍ତମାନ ରାସ୍ତାରେ ଏଠି ଠିଆ ହେଇଛି। ତ ଏଇଟା ବାବା ମା ଗିଫ୍ଟ କରିଛନ୍ତି ବ୍ରେସଲେଟ୍ଟା, ଆଉ ଡ୍ରେସ୍ଟା ବି ବାବା ଆଣି ଦେଇଛନ୍ତି। ଭଲ ଲାଗୁଛି ଯଦି କମେଣ୍ଟରେ ଜଣାଇବେ। ତ ଏବେ ଯିବା ଆମେ ଭୂଷଣ୍ଡେଶ୍ୱର ମନ୍ଦିର। ତ ଚାଲୁ ଯିବା। ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ଫାଇନାଲି ମନ୍ଦିର ପହଞ୍ଚିଗଲି। ବର୍ତ୍ତମାନ ଫଳ କିଣା ହବ, ତ ତାପରେ ଦେଖାଉଛି।
ହଁ, ଏଇଟା ଗୋଟେ ନେଇତେ।
ଦୀପ ନିଅ।
ଦୀପ ଧୂପ ନିଅ।
50 ନେଇଛ, 50, ଆଉ କିଛି ନଉଛନ୍ତି ଏଇ ଜିନିଷକୁ
ହଁ, ସେଗୁଡ଼ା କେତେ ପଇସା ହେଲା?
କେତେ ହେଲା?
ଏ ଜୁତା କାଢିକି।
ତ ନନ୍ଦୀ ମହାରାଜକୁ ଦେଖିପାରୁଥିବେ, ମାନେ ଠିଆ ହେଇଛି।
ରଖିବା ଜୁତାଟା ରଖିଦେଲେ।
ତ ଫଳ କିଣା ସରିଲା, ବର୍ତ୍ତମାନ ଗୋଡ଼ ହାତ ଧୋଇକି ଯିବା ମନ୍ଦିର।
ଗୁଡ଼ ବଡ଼ା, ଗୁଡ଼ ବଡ଼ା, ଗୁଡ଼ ବଡ଼ା ଖାଲି ବାସ୍।
ଚલો ଚલો। କିସ ଛୋଟ?
ଗୋଟେ କାକୁଡ଼ି କାଟିମି, ଆଉ କିଛି ନାହିଁ।
ଚલો। ମନ୍ଦିର ଯିବା ଆମେ। ମନ୍ଦିର ତିଆରି ହବନି ତ।
ହବ ମମତା ବାନାର୍ଜୀ।
ଖଣ୍ଡିଆ ପୁରା ଭର୍ତ୍ତି। ତ ମନ୍ଦିର ଭିତରକୁ ବର୍ତ୍ତମାନ ଏଣ୍ଟ୍ରି କରିବୁ ଆମେ।
ଗୋଟେ ଦୀପ ଆଣିଛ।
ଚନ୍ଦନ ନେ।
ଚନ୍ଦନ ଲଗାଣି ଦେଇ ଫୁଲ ଦେଇଛ ବାବା। ମନ୍ଦିରରୁ ଆସି ବର୍ତ୍ତମାନ ଖିଆ ପିଆ ସରିଲା, ଏବେ ଘରକୁ ବାହାରିବା। ତ ମାକୁ ଦେଖିପାରୁଥିବେ, ମା ଖାଉଛନ୍ତି ଆଳୁଦମ ଭୁଜା। ତାଙ୍କ ଖିଆ ସରିଯାଇଛି ସେଠି। ଖାଇସାରି ବ୍ଲଗ୍ ଷ୍ଟାର୍ଟ କଲି। ଗରମ ହେଇଛି ପୁରା, ପୁରା ଗରମ ହେଇଛି। ଏବେ ଘରକୁ ଯିବା, ଘରେ ମିଠା ଫିଠା ନେଇକି ଯିବା ରାସ୍ତାରେ। ତ ଫ୍ରେଣ୍ଡସ୍, ଗରମ ଲାଗୁଥିଲା ଟିକେ, ପ୍ରେଡାଟର ଟିକେ ପିଇଦେବା ବର୍ତ୍ତମାନ। ତ ଟିକେ ଦେହରୁ ଏନର୍ଜି ଆସିଯିବ, କାହିଁକିନା ସକାଳ ପୂରୁ ଉପାସରେ ଖାଇଛି, ସେଇର ବି ଟିକେ ପ୍ରେଡାଟର ପିଇଦେବା। ଆଉ ଆଜି ଟିକେ ଯଦି ସୁଯୋଗ ମିଳୁଛି, ଛାଡ଼ିବାନି, ପିଇଦେବା। ଆଉ ଏବେ ମନ୍ଦିର ଘୁରି ଆସିକି ବର୍ତ୍ତମାନ ମାମୁଁ ଡାକୁ ଆସିଗଲି ମିଠା ଫିଠା ନେଇକି। ବର୍ତ୍ତମାନ ମାମୁଁ ଡାକୁ ଆସିଲି। ତ ଅଜା କିସ କରୁଛନ୍ତି ଦେଖିବା ଚାଲନ୍ତୁ। ଅଜା କାଇଁ? ଅଜା ଆସ। ଅଜାକୁ ପ୍ରଣାମ କରିସାରିଲି।
ଅଜାକୁ
ହୁଏଇଛି। ପଖାଳ ଖାଉଛନ୍ତି। କାଇଁ ମିଠା କାଇଁ ଆଣିଲେ ଯେ?
ପ୍ଲେଟ୍ ବି ଗୋଟେ ନେଇକି ଯିବ।
କେନ ଦେଇଯିବୁ?
ମିଠାଟା ଖୋଲ।
ମିଠା ଖୋଲିବି କେନ ଖାବାଟା?
ନିଅ ଅଜା।
ଯା ଯା।
ଏଇଟା ଖାଅ, ଏଇଟା ଖାଅ।
କିଛି ଖାଇବି।
ନା, ଖାଅ।
ଗୋଟେ ଆମର ଖାଅ।
ଗୋଟେ ଖାଅ।
ଗୋଟେ ଖାଇଦିଅ କିଛି।
ମୁଁ ସେଟା କାହାକୁ ମୁଁ ମିଠା ଆଣିଲି।
ଏଇଟା ଖାଅ, ଏଇଟା ଖାଅ।
ଏଇଟା ଖାଅ, ଏଇଟା ଏଇଟା ଖାଅ।
ଏଇଟା ଖାଅ, କିଛି ହବନି। ଏଇଟା ଖାଅ, କିଛି ହବନି, ଖାଅ।
ଆଚ୍ଛା, ଖାଅ ଖାଅ।
ଏ ଶିଳ୍ପ ଟିକେ ଖାଇଦବ। ଛେନା, ଛେନା। ଓ ଖାଅ।
ଟିକେ ଭାଙ୍ଗି ପିଇଦିଅ।
ଆଣି।
ମୁଁ ଏଇ ଛୁଆ ଭାଇ ପଖାଳ ଖାଇକି ଆସିବେ।
ହଉ, ଖାଇଦିଅ।
ସେ ଦେଖୁଛି। ଫଟୋ ଉଠାଉଛି।
ହଁ, ଏଇଟା ଭଲ ଲାଗୁଛି।
ଆହୁରି 1000 ଟଙ୍କା ବାକି ଅଛି ମା।
ମୋଟା ପାତଳା କରିଦେଇଛି।
କେଇଠି ବେଶୀ ପାତଳା? ବେଶୀ ମୋଟା ମୁଦ୍ରା ହେଲେ ଭଲ।
ଜନ୍ମଦିନ ପଇସା ନିତେ ଆଇଲୁ ତ ଭିତରେ।
ମିଠାଇ କହିନି ନେ।
ତାଙ୍କର ପଇସା ନାହିଁ ନା, ଥିଲେ ତତେ ବେଶୀ କି ଦେଇଥାନ୍ତା।
ମୁଁ ପଇସା ଯୋଗୁରୁ ଆଇଲି କାହିଁ ମା?
ଗୋଟେ ନେଇଥାନ୍ତା କରିଥାନ୍ତା।
ନା,
କହି ନାହିଁ ଓ ଆର ବର୍ଷକୁ ଦେବି ଯା।
ଜାମା ଟିକେ ମୁଁ ଆଣିଛି ତ।
ଆମେ ତ କିଏ ଆର ବର୍ଷକୁ ଦେବି ଯା।
ଭୋଗ ଆଣି ନାହିଁ ତ।
ଖୋଜା ଖୋଜା ଆଣିନି, ଖାଇଦେବୁ ଟାଣ କରିବା ଭୁଜନେ ସବୁ। ତମେ ଭୁଜନେ ସକେଇଲା।
ହଁ ଫ୍ରେଣ୍ଡସ୍, ବର୍ତ୍ତମାନ ଟିକେ ଗରମରେ ଶୋଇଯିବା। ଏଇଟାରେ ଶୋଇବାନି, ବର୍ତ୍ତମାନ ପଳେଇବା ଘରକୁ। ଟିକେ ଫ୍ୟାନ୍ ଆଗରେ ଟିକେ ବସିଗଲି ଆଉ କୁଲର୍ ଚାଲୁଛି, ଦେଖିପାରୁଥିବେ। କୁଲର୍ ଆଗରେ ଟିକେ ବସିଯାଇଛି। ଅଜା ହେରିକାକୁ ଖୁଏଇଲି, ମିଠା ଖୁଏଇଲି। ଅଜା ଡାଇବେଟିସ୍ ଅଛି, ବେଶୀ ଖାଇଲେନି, କମ୍ କି ଅଳ୍ପ କି ଟିକେ ଖାଇଲେ। ଆଉ ଟିକେ ଗିଫ୍ଟ ଦେଇଛନ୍ତି, ମାନେ କହିଲେ 100 ଟଙ୍କା ଗୋଟେ ଦେଇଛନ୍ତି। କହିଲେ ଆଇ ଦୌଡ଼ା ପାଟକୁ ଆଇ, କିସ ନବୁ ତୋତେ ଆଣିଦେବି। ତ ଏଛୁଆ ପଇସା ଟିକେ, ମାନେ ପଇସା କଣ ନୁହେଁ, କହିଲେ ଏଛୁଆ ତ ସାଙ୍ଗେ ସାଙ୍ଗେ କାଡ଼େ ଯାଇ ହେବନି, ତ ଏଛୁଆ ତୁ 100 ଟଙ୍କା ଥିବ, ଦୌଡ଼ା ପାଟକୁ ଆସିଲେ ଦେବି ଆଉ କିସ ନବୁ ଆଣିଦେବି ଦୌଡ଼ା। ତ ନବା, କିସ ନବା, ଅଜାକୁ ବଡ଼ ହେଇଗଲେଣି ଆଉ ଅଜାକୁ କିସ ନବା। ତ ଏବେ ଯିବା ଘରକୁ, ଘରେ କଥା ମିଠା ଖୁଆଇବା, ଏକ୍ସପ୍ରେସନ୍ ସମସ୍ତେ ଦେଖେଇବା। ତ ବିନା ସ୍କିପ୍ ନ କରି ମୋର ବର୍ଥଡେ ଏନ୍ଜୟଟା ଦେଖିବେ, କିନ୍ତୁ କେକ୍ ଫେକ୍ କାଟାଯିବନି, କାହିଁକିନା ଗରିବ ଲୋକ ଆମେ, କେକ୍ କାଟାଯିବନି। ଆଉ ଟିକେ ଆଉ ବଡ଼ ହେଇଗଲେଣି, ଆଉ କେକ୍ ଫେକ୍ କିସ କାଟିବା? ଗାଉଁଲିରେ ତ ମଜା ହୁଏନି। ତ ଯେତିକି ବି ମଜା ବି ମୁଁ କରିବି, ତ ଦେଖେଇବି। ତ ଚାଲ ଘରକୁ ଯିବା। ତ ମାମୁଁ ତାରେ ଏନ୍ଜୟ ସରିଲା, ମାନେ କେକ୍ ମିଠା ଫିଠା ଖୁଆଇ ସାରିଲି। ଏବେ ଘରକୁ ଯିବା। ଘରକୁ ଯାଇକି ଘରେ ଖୁଆଇବା ମିଠା ହେରିକା। ତ ଖୁଆଇ ସାରିକି ଦେଖିବା କ'ଣ କିସ ମୋର ଏକ୍ସପ୍ରେସନ୍ ରହୁଛି, ଆଉ ମୋ ମାଉସୀକୁ ମିଠା ଖୁଆଇଲି, ତାଙ୍କର ଏକ୍ସପ୍ରେସନ୍ କିପରି ରହୁଛି। ତ ଘରକୁ ଚାଲନ୍ତୁ, ଦେଖେଇବି ମୋ ମାଉସୀର ଏକ୍ସପ୍ରେସନ୍ କିପରି ରହୁଛି। ତ ଚାଲ ଦେଖିବା। ତ ଫ୍ରେଣ୍ଡସ୍, ଏବେ ଆମେ ଘରେ ପହଞ୍ଚିଗଲୁ। ମନ୍ଦିର ଆଉ ମାମୁଁ ଦାରୁ ଘୁରି ଆସି ବର୍ତ୍ତମାନ ଘରେ ପହଞ୍ଚିଗଲୁ। ଘରେ ପିସି ହେରିକା ବି ଆସିଛନ୍ତି, ମାନେ ଝିଅ ହେରିକା ବି ଆସିଛନ୍ତି। ତ ଏବେ ଟିକେ ମିଠା ଫିଠା ଖୁଆଇବା। ତ ଚାଲ ଦେଖିବା କେମାନେ ସବୁ ଆସିଛନ୍ତି, କିସ କହୁଛନ୍ତି। ତୁମେ ଭେଜି ଦେଇଛ ତ ଏଇଟା କିସ କହିଲ ମୋତେ ତୁମେ? ହ୍ୟାପି ବାର୍ଥଡେ କିସ କହିଲ?
Happy birthday to you.
ଆଉ ଆମ ଏକୁ ତ ଦେଖିବା, ଟିଭି ସହ ଏଠି ପଢ଼ା ଚାଲିଛି।
କରିଦେଇଛି।
କିନ୍ତୁ
ଭିଡିଓ ହଉଛି।
ବ୍ଲକ୍ କରୁଛୁ, ଲୁଗାପଟା ଦେଲେ ଚିପଡ଼ିକି ଦେ। ମୋ ପୁଅକୁ ଦେଇଛୁ।
ଦିଆ ହବ।
ଅମିତି ଭଲସେ ଶୋଇପାରୁନି ତ।
ଅ ତୁ ମା। ହଁ, କ୍ୟାମେରାମ୍ୟାନକୁ ବି ଦିଆହବ।
ଟିକେ ମୋଟା ଭଲକି ଉଠାରେ।
ଡାକିଥିଲୁ କେତେବେଳେ ତୋ?
ଆଉ ଆକୁ ବି ଦିଆହବ ଗୋଟେ। ମାଉସୀ, ମାଉସୀ କାଇଁ? ଆଉ ଆଗେ ଆମ ମାଉସୀକୁ ଦିଆହବ। ଆଉ ଗୋଟେ ନବ। ଦ୍ୱିତୀୟ ଖାଇବା ଟିକେ ଲୋଭୀ ମଣିଷ ଅଛି। ଆମେ ଆଉ ଗୋଟେ।
ମତେ ଦେ ଆଉ ଗୋଟେ, ମୁଁ ଖାଇବି।
ଦେ ଏଇ ରସଗୁଲା ପାଟି ହଉଛି।
ହଁ, ତାହେଲେ ତୁ କି ପଥର ଖାଇବୁନି? ବିଜୁ ବାବା ପାଇଁ। ବାବା, ବାବା।
ଓକେ, ବହୁତ ଧନ୍ୟବାଦ ପ୍ରଫେସର ମିଶ୍ର, ଆପଣ ଆମ ସହିତ ସମୟ ଦେଲେ ଏବଂ ପ୍ରଫେସର ସୀତାକାନ୍ତ ମିଶ୍ର ରହିଥିଲେ।
ଆଉ ଗୋଟେ ନେବନି? ଭଲ ହେଇଛି ତ?
ଆମ ସହିତ ସମରେନ୍ଦ୍ର ବାସା ମଧ୍ୟ ରହିଛନ୍ତି ଆମ ସହିତ।
କାଇଁ ଆଉ କାଇଁ?
ବଢିଆଟାକୁ ଘର ଭିତରେ।
ଆଚ୍ଛା, ଦେଖାବୁ ନାହିଁ। ତମେ ବାବା କରିଥିବ।
ମୁଁ ଖାଇବି ଦେ ସମସ୍ତେ।
କିଛି
ନିମକି ଦେ, ନିମକି ଦେ।
ଭିଡ଼ିଓ ଚିନି।
ମୁଁ ବି ଖାଇ ନାହିଁ।
ଇଏ ଖାଇଦିବି, ଖାଇଦିବି।
बहुत अच्छा।
ଭଲ ଲାଗିଲା ତ? ହଁ, ଆଉ ଗୋଟେ ଖାବନି?
ନା, ଆଉ ଖାଇବିନି।
ଖାଇବନି? ଖାଅ ଆଉ ଗୋଟେ।
ଆଉ ଗୋଟେ ଖାଇବି ନା, ଆଉ ମୋ ପେଟ ବି ଖରାପ ହେଇଯିବ।
ହେଇଯିବ, ଖରାପ ହେଇଯିବ ପେଟ। ତ ଟାଟାରେ ରୁହେ, ହିନ୍ଦୀ କଥା କୁହେ ସେ। ଆଉ ଏଠି ଆଜି ଟିକେ ଓଡ଼ିଆ କହିଦଉଛି, ହିନ୍ଦୀ କଥା କହୁଛି।
ଆଜି ଆଇସ୍କ୍ରିମ ବନେଇବା।
ହଁ।
ଆଇସ୍କ୍ରିମ ଆଜି ବନାନା।
ଆଇସ୍କ୍ରିମ ବନେଇବ?
କରିମାସି ଜୁସ୍ ର ଅର୍ଡର ବନାନା।
ଜୁସ୍ର କିସ କହିଲୁ ଅଭି? ଚିକେନ ପକୋଡ଼ା।
ଆଉ ଆଜି
ଚିକେନ ପକୋଡ଼ା ଖାଇ ଖାଇ ତ ନିଜେ ଚିକେନ ପକୋଡ଼ା ହେଇଗଲୁ।
ମତେ ଆଜି ଚିକେନ ପକୋଡ଼ା ଖାଇତେ ଇଚ୍ଛା ଅଛି।
ହଁ, ଅଭି କହିଲା ଚିକେନ ପକୋଡ଼ା ଖାଇବ ଆଜି।
ଆଜି ସୋମବାର।
ତ ମୋ ଜନ୍ମଦିନ ସ୍ପେଶାଲ ତିଆରି ହେଉଛି ଡିମା ଘାଟା।
ଆଉ ତରକାରୀ ହେଇଛି, ଦେଖିଦିଅ।
ଡାଲି ଭାତ, ଆମ ଗରିବ ଲୋକ, ଆଉ କିସ କରିବୁ? ଅଜା ଦେଇ ଛେନା ପୋଡ଼ ହରିକା ଦିଆ ଆସିଛି। ଅଜା ତ ଖାଇଲେନି। ନିମକି। ଲସି ଆଣିଥାନ୍ତି, ଭିଡ଼ ଯାହା ହେଇଛି, ମୁଁ ଆଉ ଓହ୍ଲେଇ ନାହିଁ। ବିକାଳ ଆଣି।
घबराए घबराए से दिख रहे हो।
ତାପରେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦେବା ଆମେ, ଗରମ ହେଲାନି, ଡ୍ରେସ୍ ଚେଞ୍ଜ କରିଦେବା।
बहुत अच्छा।
ଭଲ ଲାଗିଲା ତ? ହଁ, ଆଉ ଗୋଟେ ଖାବନି?
ନା, ଆଉ ଖାଇବିନି।
ଖାଇବନି? ଖାଅ ଆଉ ଗୋଟେ।
ଆଉ ଗୋଟେ ଖାଇବି ନା, ଆଉ ମୋ ପେଟ ବି ଖରାପ ହେଇଯିବ।
ହେଇଯିବ, ଖରାପ ହେଇଯିବ ପେଟ। ତ ଟାଟାରେ ରୁହେ, ହିନ୍ଦୀ କଥା କୁହେ ସେ। ଆଉ ଏଠି ଆଜି ଟିକେ ଓଡ଼ିଆ କହିଦଉଛି, ହିନ୍ଦୀ କଥା କହୁଛି।
ଆଜି ଆଇସ୍କ୍ରିମ ବନେଇବା।
ହଁ।
ଆଇସ୍କ୍ରିମ ଆଜି ବନାନା।
ଆଇସ୍କ୍ରିମ ବନେଇବ?
କରିମାସି ଜୁସ୍ ର ଅର୍ଡର ବନାନା।
ଜୁସ୍ର କିସ କହିଲୁ ଅଭି? ଚିକେନ ପକୋଡ଼ା।
ଆଉ ଆଜି
ଚିକେନ ପକୋଡ଼ା ଖାଇ ଖାଇ ତ ନିଜେ ଚିକେନ ପକୋଡ଼ା ହେଇଗଲୁ।
ମତେ ଆଜି ଚିକେନ ପକୋଡ଼ା ଖାଇତେ ଇଚ୍ଛା ଅଛି।
ହଁ, ଅଭି କହିଲା ଚିକେନ ପକୋଡ଼ା ଖାଇବ ଆଜି।
କେବେ? ଆଜି ସୋମବାର।
ତ ମୋ ଜନ୍ମଦିନ ସ୍ପେଶାଲ ତିଆରି ହେଉଛି ଡିମା ଘାଟା।
ଆଉ ତରକାରୀ ହେଇଛି, ଦେଖିଦିଅ।
ଡାଲି ଭାତ, ଆମ ଗରିବ ଲୋକ, ଆଉ କିସ କରିବୁ? ଅଜା ଦେଇ ଛେନା ପୋଡ଼ ହରିକା ଦିଆ ଆସିଛି। ଅଜା ତ ଖାଇଲେନି। ନିମକି। ଲସି ଆଣିଥାନ୍ତି, ଭିଡ଼ ଯାହା ହେଇଛି, ମୁଁ ଆଉ ଓହ୍ଲେଇ ନାହିଁ। ବିକାଳ ଆଣି।
घबराए घबराए से दिख रहे हो।
ତାପରେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦେବା ଆମେ, ଗରମ ହେଲାନି, ଡ୍ରେସ୍ ଚେଞ୍ଜ କରିଦେବା। ହଠାତ୍ ରାତିରେ ବଡ଼ ଭାଇମାନେ ସବୁ କେକ୍ ନେଇକି ଆସିଥିଲେ। ମୋଠୁ ସମସ୍ତେ ବଡ଼, ତ କେକ୍ ନେଇକି ଆସିଥିଲେ। ମୋତେ କିଛି କହିଥିଲେନି, ଖାଲି ଡାକିଥିଲେ। ତ ମୁଁ ଯିବାକୁ କେକ୍ ଫେକ୍ ଆସିଥିଲା, ତାର କେକ୍ ଟିକେ କାଟିଦେଲି। ତ କେକ୍ କାଟା ସରିନାହିଁ ତ ସେମାନଙ୍କର ପାକିସ୍ତାନ ଯୁଦ୍ଧ ଏପରି ଆରମ୍ଭ ହେଇଗଲା, ମୋ ଉପରକୁ ଆକ୍ରମଣ। ତ ସ୍ନୋ ମାରିଦେଲେ ଜଗାଦା ଏପରି, ଆଉ ଚାହିଁ ହେଉନାହିଁ। ତାପରେ କେକ୍ ଖୁଆଇଦେଲି ସମସ୍ତଙ୍କୁ।
ଆଉ ଅବିନାଶ ଭାଇ ଫଟୋ ଉଠେଇବାରେ ବ୍ୟସ୍ତ, ସେଥିରେ ସେ ଭିଡ଼ିଓକୁ ଆସିପାରିଲେନି। ତାପରେ କାନାଦା ମୋତେ କେକ୍ ଖୁଆଇଥିଲେ। ତାପରେ ଯେ ଆରମ୍ଭ ହେଇଗଲା ଜଗାଦାର ପେଣ୍ଟିଂ କରା। ତ ମୋତେ ପୁରା ପେଣ୍ଟିଂ କରିଦେଲେ ହ୍ୱାଇଟ୍ର। ତ ହ୍ୱାଇଟ୍ର ପୁରା ଭୂତ ହେଇଗଲି। ତ ଦେଖିପାରୁଥିବେ, ପୁରା ପୁରା ଭୂତ ହେଇଗଲି, ଆଉ ଚାହିଁ ହେଉନାହିଁ ଏକବାରେ। କ'ଣ କରିବି ଏମାନଙ୍କୁ? ପୁରା ଚାହିଁ ହେଲାନି। ତା ଆଖି ପୋଛି, ଆଖି ପୁରା ଚାହିଁ ହେଉନାହିଁ। ତାପରେ ବଣ୍ଟି ତାକୁ ଟିକେ କେକ୍ ଖୁଆଇଦେଲି, କାକାକୁ ଖୁଆଇଦେଲି,